କ'ଣ ଆପଣ ଜାଣନ୍ତି, ଆପଣଙ୍କ ବ୍ରେନ୍ ଶରୀରର ମାତ୍ର 2% ଓଜନ ହେଲେ ମଧ୍ୟ ଏହା ଆପଣଙ୍କ ଦୈନିକ ଏନର୍ଜିର 20% ୟୁଜ୍ କରିଥାଏ। ସେଥିପାଇଁ ରାଇଟ୍ ଫୁଡ୍ ନ ମିଳିଲେ ମେମୋରି, ଫୋକସ୍ ଆଉ ଥିଙ୍କିଂ ପାୱାର ପ୍ରଭାବିତ ହୋଇପାରେ। ଚାଲନ୍ତୁ ଜାଣିବା ବ୍ରେନ୍ ହେଲ୍ଥ ପାଇଁ ମ୍ୟାଟର ରଖୁଥିବା କିଛି ସୁପର ଫୁଡକୁ। ୱାଲନଟ୍, ଓମେଗା 3 ହେଲ୍ଦି ଫ୍ୟାଟ୍ ଦେଇ ବ୍ରେନ୍ର କମ୍ୟୁନିକେସନକୁ ସପୋର୍ଟ କରେ। ଫ୍ୟାଟି ଫିସ୍, ଓମେଗା 3ର ଗୁଡ୍ ସୋର୍ସ, ବ୍ରେନ୍ର ଗଠନ ପାଇଁ ନିହାତି ଜରୁରୀ। ଅଣ୍ଡା, କୋଲିନ୍ ଯୋଗାଇ ମେମୋରି ଓ ଲର୍ଣ୍ଣିଂ ପ୍ରୋସେସକୁ ସପୋର୍ଟ କରିଥାଏ। Green leafy vegetables, vitamin, minerals ଆଉ ଆଣ୍ଟିଅକ୍ସିଡାଣ୍ଟ ଦେଇକି ବ୍ରେନ୍କୁ ନରିଶ କରିଥାଏ। ପମ୍ପକିନ୍ ସିଡ୍ସ, ଜିଙ୍କ, ମ୍ୟାଗ୍ନେସିୟମ୍ ଆଉ ଆଇରନ୍ ଦେଇ ଫୋକସ୍ ଆଉ କନସେନ୍ଟ୍ରେସନ୍ ପାଇଁ ସାହାଯ୍ୟ କରିଥାଏ। ଟର୍ମରିକ୍ ବା ହଳଦୀ, ବ୍ରେନ୍ ହେଲ୍ଥକୁ ସପୋର୍ଟ କରି ମେଣ୍ଟାଲ ସାର୍ପନେସ୍ ବଢ଼ାଇବାରେ ସହାୟକ ହୋଇଥାଏ। ବ୍ଲୁବେରିଜ୍, ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟସ୍, ବ୍ରେନ୍ ସେଲ୍କୁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ରୁ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାଣି। ବ୍ରେନ୍ର ଏକ ବଡ଼ ଅଂଶ ପାଣିରୁ ତିଆରି ହୋଇଥାଏ। ସାମାନ୍ୟ ଡିହାଇଡ୍ରେସନ୍ ମଧ୍ୟ ବ୍ରେନ୍ର ଫୋକସ୍, ମେମୋରି ଆଉ ମୁଡ୍କୁ ପ୍ରଭାବିତ କରିପାରେ। ବ୍ରେନ୍କୁ ସାର୍ପ ରଖିବା ପାଇଁ କେବଳ ଫୁଡ୍ ନୁହେଁ, ପର୍ଯ୍ୟାପ୍ତ ପାଣି, ଭଲ ନିଦ, ନିୟମିତ ଏକ୍ସରସାଇଜ ମଧ୍ୟ ସମାନ ଭାବରେ ଜରୁରୀ।